ପରି ପାଠ ପଢ଼ୁଥିଲା, ପାଠ ପଢ଼ି ସାରିକି ଏଠି କ'ଣ ଗୋଟେ କରିଛି, ଦେଖିବା ଚାଲନ୍ତୁ। ଏଠି ସିଏ ଗୋଟେ କୁଣ୍ଡ କରୁଛି ଏଠି, ମାନେ ତା ଏଇଟା ରୋଷେଇ ଘର?
ହଁ।
ହଉ, ଠିକ୍ ଅଛି। ଆଉ ତମେ ଏଇଠି କ'ଣ କରୁଛ?
ମାଛ ଧରୁଛି।
ମାଛ ଧରୁଛ? ଆଉ ସେଇଠି ମାଛ ନେଇକି ରଖୁଛ? ଏଇଟା କ'ଣ ତମର? ଏଇଟା କ'ଣ ସମୁଦ୍ର? ହଁ ନା, ଏଇଟା ତମ ସମୁଦ୍ର ନା? ଏଇଟା କ'ଣ ମାଛର କୁଣ୍ଡ ନେଇକି ରଖୁଛ ଯେ ଏଇଠି? ତ ଯେହେତୁ ତାର ଏଠି କେହି ଛୋଟ ପିଲା ନାହାନ୍ତି ଖେଳିବା ପାଇଁ, ସେ ତାର ପାଠ ପଢ଼ି ସାରିକି ତାର ଏଇସବୁ କାରବାର ଚଲେଇଛି। ଦେଖନ୍ତୁ କ'ଣ କରୁଛି ସିଏ। ଆଉ ତାର ଏମିତିଆ ନିଜେ ନିଜେ ତାର କିଛି ଗୋଟେ ଆଇଡ଼ିଆ କରିକି ଏମିତିଆ ଖେଳୁଥାଏ। ତ ସିଏ ବି ସେମିତିଆ ଖେଳୁଥିଲା। ମୁଁ ପଚାରିଲି, ଏଇଟା କ'ଣ କରୁଛି? ନା, ମୁଁ ମାଛ ଧରୁଛି, ଏଇଟା ହେଲା ମୁଁ ମାଛ ରଖିବାର କୁଣ୍ଡଟେ। ମାନେ ଭଲ ଆଇଡ଼ିଆଟେ ଆଉ ତାର। ହଁ, ଠିକ୍ ଅଛି। ଆଉ କ'ଣ ସବୁ କରିବ ଟିକେ ଦେଖାଉ ତ ମାମା, ସମସ୍ତେ ଦେଖିବେ। ହୁଁ, ଆଉ ମୋ ଟିକଲି ପ୍ୟାକେଟଟା ଆଣିକି କ'ଣ କରୁଛ? ସେଇଟା ତୁମର ଛୁରୀ? ହଉ। ଏଇଟା ମାଛ ମାନେ ଧରା ହେଇସାରିକି ରୋଷେଇ ହେଲାଣି। ହଉ, ଆମେ ସମସ୍ତେ ଖାଇବା ତ ମାମା? ହଁ, ଦବ ତ ଆମ ସମସ୍ତଙ୍କୁ? ହଁ, ଠିକ୍ ଅଛି। ହଁ। ଜିରା ଗୁଣ୍ଡ ପକାଇ ଚାଲିଛି ନା? ହଁ, ଜିରା ଗୁଣ୍ଡ କେଉଁ ଡବାରେ ଗୋଟେ ପକାଉଥିଲ ତମେ ଦେଖି? ଏ ଲଡ଼ୁ ପଟାଟା। ଠିକ୍ ଅଛି ମାମା। ହଁ, ତ ତାର ଏମିତିଆ ସବୁ ଖେଳ ଚାଲିଛି ତ। ହଁ, ମୁଁ ଖାଇବି, ତମେ ରେଡ଼ି କର, ସଜାଡ଼ିକି ରଖ, ମୁଁ ଖାଉଛି। ଆଉ ତ ହଉ, ତମେ ବାଢ଼, ମୁଁ ଯାଉଛି। ରୋଷେଇ ଚାଲିଛି ତ ମାମା? ହଁ ନା, ହଉ, ଠିକ୍ ଅଛି। ଆଉ କେଉଁ କେଉଁ ମାଛ କଲ ତମେ? ଶେଉଳ ମାଛ କ'ଣ ବେସର ଦେଇ କରିଛ କି? ହଁ, ପୁରା ଟେଷ୍ଟି ଖାଇବା ଆଉ। ହଉ, ଠିକ୍ ଅଛି। ହଉ ଚାଲ, ହଉ ଚାଲନ୍ତୁ, କ'ଣ ଖାଇବାର ଅଛି ମୁଁ ଖାଇଦିଅନ୍ତି ତା ପାଖରୁ। ତ ସିଏ ବାଢ଼ି ସାରିଲାଣି ଖାଇବା ପାଇଁ। ମାମା ଦିଅ, କ'ଣ ଖାଇବା ପାଇଁ ଅଛି, ଆମେ ସମସ୍ତେ ଖାଇବା। ଭୋକ ଲାଗିଲାଣି ବଡ଼ ଜୋରସେ।
ଗଡ଼ି ଯାଉଛୁ ଖାଲି।
ହୁଁ, ଦିଅ। ଦିଅ। ଠିକ୍ ଅଛି। ତ ତାର ଏଇଟା ଖାଇବା ଜିନିଷ ତ ଦେଖିଦିଅନ୍ତୁ। ଆଉ ଏଇଟା କ'ଣ, ଶେଉଳ ମାଛ?
ହଁ।
ଭଲ ହେଇଛି। ଖାଇଲି, ମୁଁ ଖାଇଲି, ପୁରା ଟେଷ୍ଟି ହେଇଛି, ପୁରା ପୁରା ବଢ଼ିଆ, ଏତେ ସୁନ୍ଦର ଲାଗୁଛି ଯେ କହିବାର ନାହିଁ। ପାଟି ପୁରା ମାନେ। ତ ଛୋଟ ପିଲା, ଆମେ ବି ଛୋଟବେଳ ଖେଳୁଥିଲୁ ଏମିତିଆ ସାଙ୍ଗମାନଙ୍କ ସହିତ ମିଶିକି, କାହିଁକିନା ଆମେ ବି ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଥିଲୁ ସେମିତିକା। ତ ଯେହେତୁ ସିଏ ଟିକେ ବାହାରେ ରହୁଛି, ତ ତା ବାବା ଜବ୍ରେ ଅଛନ୍ତି ଏଠି, ତ ସିଏ ଖେଳିପାରୁନି। ଛୋଟ ପିଲା ସେମିତିଆ ନାହାନ୍ତି।
ପାନି ପିଅ।
ହଁ, ପାଣି ବି ତ ସେଇଥିପାଇଁ ତା ଏକା ଏକା ଖେଳୁଛି। ଆଉ ତ ତାର, ହଁ, ଖାଇସାରିଲେଣି ପରା। ବଢ଼ିଆ ଲାଗିଲା। ଆଉ
ପାନି, ପାନି ପିଅ, ପାନି ପିଅ।
ହୁଁ, ହେଇଗଲା, 2ଥର ଖାଇସାରିଲେଣି ପରା, ଆଉ କେତେ ଥର ଖାଇମି ରମା? ଆଉ ତ ସେଇଥିପାଇଁ ଆମେ ଦୁଇ ଜଣ ଏକା ଏକା ଏମିତି ଖେଳୁଛୁ। ଆଉ ଗେଲିଆମା ବି ଖେଳୁଛି ଏମିତିକା, କ'ଣ କରିବା ଆଉ। ତ ଛୋଟବେଳୁ ଆମେ ବି ସାଙ୍ଗମାନଙ୍କ ସହିତ ଖେଳୁଥିଲୁ, ତାର କିନ୍ତୁ କେହି ସାଙ୍ଗ ନାହାନ୍ତି ଏଠି। ନିଜେ ନିଜେ ଯାହା ଖେଳୁଛି ସିଏ। ଆଉ
ପାଟି ଦେଖାଅ।
ହଁ, ହେଲା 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 ହେଲା, ସେତିକି କଥା। ହଁ, ବାପରେ, ମୋ ଗେଲିଆମା। ତ ପରି ପାଠ ପଢ଼ି ସାରିଲାଣି, ଖେଳି ସାରିଲାଣି। ଏବେ ତା ବାବାଙ୍କର ଆଉ ତାର ଗୋଟେ ଖାଇବା ପାଇଁ ଇଚ୍ଛା ଅଛି, ତାଙ୍କ ଦୁଇ ଜଣଙ୍କର ଗୋଟେ ଅଣ୍ଡା ତଡ଼କା। ତ ଚାଲନ୍ତୁ, କେମିତିଆ କରିବା ଅଣ୍ଡା ତଡ଼କା ଦେଖିବା।
ତ ଅଣ୍ଡା ତଡ଼କା କରିବା ପାଇଁ ମୁଁ ରଖିଛି ଏଠି 3ଟି ଅଣ୍ଡା ରଖିଛି, ଆଉ ସକାଳ ପାଖରୁ ଭିଜେଇକି ରଖିଥିଲି ତଡ଼କା ପାଇଁ। ତଡ଼କା ଇଏ ଯେ ମାର୍କେଟରୁ ମିଳେ, ତ ସବୁ ରକମ ମିଶିଛି, ରାଜମା ପାଖରୁ ଆଉ ବିରି ପାଖରୁ ଆଉ ବୁଟ ଡାଲି ପାଖରୁ ସବୁ ପ୍ରକାର ମିଶିଛି ଏଥିରେ। ତ ମେଥି ପତ୍ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ପିଆଜ କିଛି କଟା ପିଆଜ, ଆଉ ଛେଞ୍ଚା ଅଦା ରସୁଣ ଆଉ ଲଙ୍କା ଦୁଇଟି ଏମିତିକା ରଖିଛି, ଆଉ ଲଙ୍କା ଗୁଣ୍ଡ ବି ପଡ଼ିବ। ତ ଆଉ କିଛି ତେଲ। ଆଉ ତ ଚାଲନ୍ତୁ କେମିତିଆ କରିବା ଦେଖିବା। ତ ପ୍ରେସର କୁକରରେ ମୁଁ ସେସବୁକୁ ଦେଇଦେଲି ସିଝେଇବା ପାଇଁ। ମାତ୍ର ଗୋଟେ ସିଟି ହିଁ ଦେବି ଏଥିରେ, ନହେଲେ ଅଧିକ ସିଝିଯିବ ଆଉ ମିଶିଯିବ ପୁରା। ତ ସେଇଥିପାଇଁ ଗୋଟେ ସିଟି ହିଁ ଦେବି ଏଥିରେ। ଦେଖନ୍ତୁ, ପୁରା ଅଳ୍ପ ଟିକେ ପାଣି ଦେବି। ତ ଏତିକ ହିଁ ପାଣି ଦେଲି ତଡ଼କା ପାଇଁ। ଗୋଟେ ସିଟି ହିଁ ମାରିବ, ଏତିକ ପାଣି ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ, ହଳଦୀ ଗୁଣ୍ଡ, ଏତିକ ହିଁ ଦେଲି। ଦେଖନ୍ତୁ, ତ ଆମେ ଏବେ ବନ୍ଦ କରିଦେଲୁ ପ୍ରେସର କୁକର୍। ଏଇ ଗୋଟେ ସିଟି ହିଁ ମାରିଲା ପରେ ଆମେ ପ୍ରେସର କୁକର୍ ବନ୍ଦ କରିଦେଲୁ। ତଡ଼କାରେ ସବୁ ଦାନା ଗୁଡ଼ିକ ଦେଖନ୍ତୁ, ସବୁ ଗୋଟା ଗୋଟା ହିଁ ରହିଛି। ଆଉ ତ ଆମର ସିଝିଗଲାଣି ତଡ଼କା ଡାଲି ଗୁଡ଼ିକ। ତ ଆମେ ଏଠି ଗୋଟେ କଢ଼େଇ ବସେଇଲୁ ଗ୍ୟାସ୍ରେ, ତାପରେ ତେଲ ପକାଇଲୁ। ତେଲ ପକାଇ ସାରିଲା ପରେ ଆମେ ଅଦା ଛେଞ୍ଚାକୁ ଦେବୁ। ଅଦା ଛେଞ୍ଚାକୁ ଦେଲୁ, ଛେଞ୍ଚିଥିବା ଅଦା। ତାପରେ ଆମେ ଛେଞ୍ଚିଥିବା ରସୁଣକୁ ଦେଇଦେଲୁ। ତ ଅଦା ରସୁଣ ଟିକେ ଫ୍ରାଏ ହେଲା ପରେ, ଫ୍ରାଏ ହେଇସାରିଲା ପରେ ଆମେ ପିଆଜ ଦେଇଦେଲୁ, କାଟିଥିବା ପିଆଜକୁ ଦେଇଦେଲୁ। ଦୁଇଟି କଞ୍ଚା ଲଙ୍କାକୁ ଦେଲୁ। ପିଆଜ ଦେଇ ସାରିଲା ପରେ ପିଆଜ ବି ଆମର ଟିକେ ଫ୍ରାଏ ହେଇସାରିଲାଣି, ଅଳ୍ପ ଅଳ୍ପ ଫ୍ରାଏ ହେଇଛି। ତ ଆଉ ଟିକେ ଫ୍ରାଏ ହେବା ପାଇଁ ତାକୁ ଦେବା।
ପିଆଜ ବି ଫ୍ରାଏ ହେଲାଣି ଏବେ। ଏବେ ଆମେ ପିଆଜ ଫ୍ରାଏ ହେଇସାରିଲା ପରେ ବିଲାତି ଦେଇଦେଲୁ। କାଟିଥିବା ବିଲାତିକୁ ଦେଇଦେଲୁ। ବିଲାତି ଦେଇ ସାରିଲା ପରେ ମସଲା ପାଇଁ କେବଳ ଆମେ ତ ଦେଇଥିଲୁ ତଡ଼କା ପାଇଁ ଲୁଣ ହଳଦୀ, ତ ମସଲା ପାଇଁ କେବଳ ଆମେ ଲୁଣ ହଳଦୀ ଅଳ୍ପ ଅଳ୍ପ ଦେବା। ତ ଆମେ ପିଆଜ ପକାଇ ସାରିଲା ପରେ ବିଲାତି ଦେଲୁ। ବିଲାତି ଟିକେ ସିଝିଗଲା ପରେ ଆଉ ଧଣିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ଦେଲୁ। ଦେଇ ସାରିଲା ପରେ ଟିକେ ସିଝି ଆସିଲାଣି। ସିଝି ଆସିଲାଣି, ତ ଏବେ ଆମେ ଟିକେ ମେଥି ପତ୍ର ଦେବା। ଏବେ ମେଥି ପତ୍ର ଦେଇ ସାରିଲା ପରେ ଆମେ ଟିକେ ଗୋଳେଇ ଦେଲେ। ତ ମେଥି ପତ୍ରଟା ହିଁ ଏଇଥିରେ ନ ପକେଇଲେ ଟିକେ ଭଲ ଲାଗିବନି, କାହିଁକିନା ମେଥି ପତ୍ରର ବାସ୍ନା ପାଖରୁ ଭଲ ଟେଷ୍ଟ ବି ଭଲ ବଢ଼ାଏ। ତ ମେଥି ପତ୍ର ଦେଲୁ। ତ ସିଝିଗଲାଣି, ତ ମସଲା ପୁରା ହେଇଗଲାଣି। ଏବେ ଟିକେ ଗରମ ମସଲା ଦେବା। ତ ଗରମ ମସଲା ଗୋଳେଇ ସାରିଲା ପରେ ଗରମ ମସଲା ଗୋଳେଇ ସାରିଲା ପରେ ପୁରା ମସଲା ରେଡ଼ି ହେଇଗଲା। ତ ଆମେ ଏବେ ତଡ଼କା ଦେଇଦେଲୁ, ସିଝେଇଥିବା ତଡ଼କାଟା ଦେଇଦେଲୁ। ତ ଅଣ୍ଡା ମୁଁ ଏଇଠି ଗୋଳେଇକି ରଖିଛି, କେବଳ ଲୁଣ ଗୋଳେଇକି ରଖିଛି। ତ ଏଇଠି ପୁରା ସିମ୍ ଆଞ୍ଚରେ ତାୱାରେ ପଡ଼ିଲା, ପୁରା ସିମ୍ରେ। ତ ଫୁଲ୍ ଆଞ୍ଚ ଦେଲେ ଏଇଟା ପୁରା ଡ୍ରାଏ ଭଳିଆ ହେଇଯିବ, ତ ସିମ୍ ଆଞ୍ଚରେ ଏଇଟା ହେବ। ହେଇଗଲା, ଅଣ୍ଡା ହେଇଗଲା। ତ ଅଣ୍ଡା ପକାଇ ଦେଇକି ଗୋଳେଇ ଦେଇ ସାରିଲେଣି ଏବେ। ତ ପରେ ଆମେ ରଖିଥିଲୁ କିଛି ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ରସୁଣ ଆଉ ପିଆଜ ଟିକେ, ବିଲାତି ଟିକେ, କଞ୍ଚା ଲଙ୍କା ଟିକେ। ତ ସେଇଟା ଟିକେ ଫ୍ରାଏ କରିକି ସେଇ ତଡ଼କାରେ ହିଁ ପକାହେବ, ତ ତାର ଆଉ ଟିକେ ଟେଷ୍ଟ ଭଲ ଆସିବ। ହେଇଗଲାଣି ଏବେ ସେଇଟା, ଏବେ ଖାଲି ପକାହେବ। ତ ଏବେ ପକେଇଦେଲେ ସେଇଥିରେ। ପକେଇ ଦେଇକି ଗୋଳେଇ ଦେଲୁ। ତ ହେଇଗଲା ଆମର ଅଣ୍ଡା ତଡ଼କା ପୁରା ରେଡ଼ି ହେଇଗଲା। ଏବେ ଖାଲି କାଢ଼ିବାର ଅଛି ଗୋଟେ ବାଉଲକୁ ଆଉ ଟେଷ୍ଟ କରିବାର ଅଛି। ତ ମୋ ପାଖରେ ତ ଧଣିଆ ପତ୍ର ନାହିଁ, ତ ମୁଁ ଧଣିଆ ପତ୍ର ହେରିକା ଦେଇଥିଲେ ଆଉ ଟିକେ ସୁନ୍ଦର ଦେଖା ହେଇଥାନ୍ତା। ଆଉ ମୋ ପାଖରେ ଯେହେତୁ ନାହିଁ, ମୁଁ ପକାଇ ପାରିଲିନି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ପକାଇବେ, ଆଉ ସୁନ୍ଦର ବି ଦେଖାହେବ, ଭଲ ଲାଗିବ। ତ ପରୀ ପାଇଁ ସ୍ପେଶାଲ ଅଣ୍ଡା ତଡ଼କା ସହିତ ଅଣ୍ଡା ଆମଲେଟ୍।
ତ ଆମର ବି ରୋଷେଇବାସ ସରିଲାଣି, ଏବେ ଖିଆଖୁଇ ଷ୍ଟାର୍ଟ ହେବ। ତ ଆପଣ ଆମ ଭିଡ଼ିଓ କେମିତିଆ ଲାଗିଲା ଆପଣ ଜଣେଇବେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।